ପିଆଜ ପାଣି ସଡ଼ା ପିଆଜ ଲୋକଙ୍କର ଦବ।
ଆଜ୍ଞା।
ସରକାର ନା ଅଛି ଆପଣଙ୍କ ପାଖରେ ଲେଟର?
ଠିକ୍ ଅଛନ୍ତି।
ଭାଇ, କ'ଣ ଏ ପିଆଜ କାହିଁକି 35?
ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାଫେଡ ପିଆଜ ଲାଗେ, ଟେଣ୍ଡର ହୋଇକି ପିଆଜଟା ବିକା ହୁଏ। ସେ ଟେଣ୍ଡରରେ ଉଠିଥିଲା ଗୋଦାମ ବାଲାଙ୍କର ପିଆଜ, ନାଫେଡ ତରଫରୁ ଲେଖା ହେଇଛି, ପୋଷ୍ଟର ବି ଦେଖନ୍ତୁ। ସେଇଟା 35 ଟଙ୍କାରେ ସାଧାରଣ ଖାଉଟିଙ୍କୁ ଯୋଗାଇବା ପାଇଁ।
ଆପଣ ରାତିରେ ବିକୁଛନ୍ତି 35 ଟଙ୍କା?
ରାତିରେ କ'ଣ, ନଖରାରେ ଥିଲୁ, ନଖରାରେ ସାରିକି ଏଠିକି ଆସୁ ସନ୍ଧ୍ୟା ହାଟ ଟାଇମ୍ ତ, ରବିବାର ଯୋଉ ଗୁରୁବାର ତ ଆଜି ନିଆଳି ହାଟ ଆଉ କ'ଣ।
ଆଚ୍ଛା, କ'ଣ ଆପଣ ଅଛନ୍ତି ଏ ଯେଉଁ ଡିପାର୍ଟମେଣ୍ଟରେ କ'ଣ ଅଛନ୍ତି?
ଆମର ଗୋଦାମ ଅଛି ଆଇଗିଣିଆରେ।
ଆପଣଙ୍କ ଗୋଦାମ ଅଛି, ଟିକେ ନାଁ କହୁନାହାନ୍ତି।
ଆଜ୍ଞା?
ଆପଣଙ୍କ ନାଁ?
ଅରୁଣଦୀପ୍ତ ଜେନା।
ସେଇ ଯେଉଁ ମାର୍କେଟରେ ବର୍ତ୍ତମାନ 50ରୁ 70 ଟଙ୍କା ଭିତରେ।
50ରୁ 70 ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପିଆଜ ରେଟ୍ ଚେଞ୍ଜ ହେଇଛି, 35 ଟଙ୍କା ହିସାବରେ ବିକା ହେଉଛି ପୁରୁଣା ପିଆଜ।
ମାନେ ଆପଣଙ୍କର ଅଛି, ବୁଲି ବୁଲି ବିକ୍ରି?
ହଁ, ଅଛି।
ଆଚ୍ଛା, କିଛି ଲୋକଙ୍କର ଯେଉଁ ଅଭିଯୋଗ ରହୁଛି।
ଅଭିଯୋଗ ପୋଷ୍ଟର ଲାଗିଛି ଆମ ଗୋଦାମ ଠିକ୍ ଚାଲନ୍ତୁ, ପୋଷ୍ଟ ନାଫେଡର ସବୁ ବ୍ୟାନର ଲାଗିଛି।
ନାଇଁ, ମୋର ଟିକେ କଥା ଶୁଣନ୍ତୁ। ସେ ଯେଉଁ ଲୋକ କହୁଛନ୍ତି କିଛି ରହୁଛି ତା ଦେହରେ ସଢ଼ା ରହୁଛି ଆଉ ଇଏ
ସେମିତି ଗୋଟେ ଦିଟା ସଡ଼ା ବାହାରିବନି ଆଉ କ'ଣ, ପୁରା ସବୁ ପିଓର ବାହାରିବ ତା ଭିତରେ? ଏମିତି ଅଛି, ପ୍ୟାକେଟରେ ଅଛି, ଗୋଟେ ଦିଟା ସେମିତି ବାହାରି ଯାଉଛି ପ୍ୟାକିଂ।
ମାନେ ସେମିତି ପ୍ୟାକିଂ କରିକି ବିକିବାର ଅଛି ନା ଖୋଲାରେ ଆପଣ ବିକିପାରିବେ?
ନା, ଏମିତି ପ୍ୟାକେଟ, ଖୋଲା ନାହିଁ।
ଆପଣ କିଏ କିଏ ଆସୁଛନ୍ତି?
ଡ୍ରାଇଭର ମୋର ଆସୁଛି।
ପାଚିଲାକୁ ଅଧା ସଡ଼ା।
ମାନେ?
ଅଧା ସଡ଼ା ଆଉ ଅଧା ଭଲ।
ତଥାପି ତାହେଲେ ଲୋକ ନେଉଛନ୍ତି?
କିଲୋ 35 ଟଙ୍କା। ବିଜେପି ସରକାର ଦଉଛି ନା।
ଆଚ୍ଛା, ହଉ। ଏ କ'ଣ ମାନେ ଏ ଯେଉଁ 35 ଟଙ୍କାରେ ମିଳୁଛି, କେଉଁଠି ମିଳୁଛି, କିଏ ଆଣିକି?
ଏଇଟା ହେଉଛି ଆମ ନିଆଳି ବଜାରରୁ, ଆଉ ଦୁଇ ଜଣ ଭାଇ ଆଣିକି ବିକୁଛନ୍ତି ଆଉ।
କେଉଁଠାରେ ଲୋକ?
ତାଙ୍କର ବ୍ୟାନର ଏଇଠି ମରା ହେଇଛି। ଅନିୟନ ବ୍ୟାନର ଗଭର୍ଣ୍ଣମେଣ୍ଟର।
କ'ଣ ଗଭର୍ଣ୍ଣମେଣ୍ଟର?
ଏଇଠି ଦେଖୁନାହାନ୍ତି, ଏଇଠି ଲେଖା ହେଇଛି।
କ'ଣ ଲେଖା ହେଇଛି?
କଞ୍ଜୁମର ଆଫେୟାର।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବୋଲି କହୁଛନ୍ତି ସେ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣ ଦେଖୁଛନ୍ତି, ଲୋଗୋ ଦେଖୁଛନ୍ତି ଆଉ ସବୁ ଜିନିଷ ଦେଖୁଛନ୍ତି, ଲେଖା ବି ହେଇଛି।
ତ ଖୋଲା ମାର୍କେଟରେ କେତେ ପଡ଼ୁଛି?
ଖୋଲା ମାର୍କେଟରେ 50 ଟଙ୍କାରୁ 60 ଟଙ୍କା ଭିତରେ ରହୁଛି, କିନ୍ତୁ ୟାଙ୍କର 35 ଟଙ୍କା। ତା ଦେହରେ ଜରି ଖୋଲି ପୁଡ଼ିଆ କରିଦେଇଛନ୍ତି। ଜରି ଖୋଲିଲା ବେଳେ ଦେଖିଲା ବେଳକୁ ସେ ଅଧା ସଳାକୁ ଅଧା ଭଲ।
ଆଚ୍ଛା, ଠିକ୍।
ସେଇଟା ପିଆଜ ଆଉ କ'ଣ ସୁନାର ତିଆରି ହେଲା? ସଡ଼ା ମିଶେଇ ଦେଉନ୍ତି ଆଉ
ହେଇଯିବା ସଡ଼ା, ହେଇଛି ସଡ଼ା।
ଆଉ ଭଲ କ'ଣ?
ସେଇଠି ସଡ଼ା।
ଭଲ
ଭାଇ, ବର୍ଷା ପଇଲାଣି। ଯାଉ ଦେଖିକି ସେ ଯାଉ। 60 ଟଙ୍କା ଲେଖା।
ହଁ। ଏ ଯେଉଁ ଆସିକି ବିକୁଥିଲେ?
ସେ ବିକୁଛନ୍ତି 35 ଟଙ୍କା ଲେଖା।
କ'ଣ ଫରକ କ'ଣ ଅଛି?
ଫରକ କ'ଣ ଅଛି, ସେଥିରେ ଗୋଟେ ଗୋଟେ କ'ଣ ଦାଗି ଫାଗି ଅଛି ଟିକେ ଟିକେ, ଏଇ ତ, ଆଉ କ'ଣ ଅଛି? ଆଉ କିଛି ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ, ଶସ୍ତାରେ ସେ ଦଉଛି, ସେ ବିକା ବିକି କରି ଯାଉ। ସଡ଼ା ନାହିଁ, ସଡ଼ା ଗୋଟେ ଗୋଟେ ସେଥିରୁ କ'ଣ ବାହାରିବ ନା ଆମେ
ଆରେ ଭାଇ, ଅଧା ସଳା।
ଆରେ ଅଧା ଜମା ସଡ଼ା ନାହିଁ।
ମୁଁ କିଲେ ପିଆଜ କିଣିକି ନେଲି, ସେଥିରୁ ଅଧା ସଳା ବାହାରିଲା।
ଆଜ୍ଞା ଖୋଲିକି ଦେଖିବା ଗୋଟେ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆଣିକି ଦଉଛି ଏଠି ପିଆଜ। ଇଏ ଟେଣ୍ଡର ଯିଏ ନେଇଛନ୍ତି, ସିଏ ଅଧା ସଳା ଆଉ ଅଧା ଭଲ ଆଣିକି ଜରିରେ ପ୍ୟାକ୍ କରି ବିକୁଛନ୍ତି। ଆଉ ଆପଣଙ୍କୁ ବୋଧେ କିଛି ମିଳିଛି ଉପରି ନା କ'ଣ?
ହଁ, ମତେ ତ
କାହିଁକିନା ଏବେ ଆମେ ଦେଖିଲ ତାଙ୍କ ଗୋଟେ କିଲୋ ନେଲି, ଗୋଟେ କିଲୋ ନେଲି, ସେଥିରୁ ଅଧା ସଳାକୁ ଅଧା
ମୁଁ ନା 2 କିଲୋ ନେଇଥାନ୍ତି, 70 ଟଙ୍କା କରି ଏଇଠି ମୋ ପଇସା ଅଧା ହେଇଗଲା। ଲୋକ ବାଡ଼ିଆ ପିଟା ଖଣ୍ଡିଆ ଖାବରା ହେଇଗଲେ।
ଅଧା ସଳା ଆମେ ପଇସା ଫେରେଇକି ବି ହଁ, ଆମେ ପଇସା ଫେରେଇକି ନେଇଛୁ।
ତୁଇ ରହିଛୁ ବୁଝିଲା। ହଡ଼ବଡ଼ି ପଳେଇଲା କୁଆଡ଼େ।
ସେ ଘାବରେଇକି ପଳେଇଲା। ଯଦି ପ୍ରକୃତରେ ସତ ଥାନ୍ତା, ସେ ଆସିକି ପଳେଇଲା କାହିଁକି? ବିକିଲାନି? ଗଭର୍ଣ୍ଣମେଣ୍ଟର ପିଆଜ ନେଇକି ଆସୁଛି, ସେ ବିକିଲାନି, ଏଠି ପଳେଇଲା କାହିଁକି ଗାଡ଼ି ଛାଡ଼ି?
ଭୟ କରେଇଗଲା।
ତାକୁ ପ୍ରବଳ ଭୟ।
ଏଇଟା କୋଉଠି?
କେତେବେଳୁ ଠିଆ ହେଲେ? ନିଅ ପଇସା ନେଲ, ନିଅ ମତେ 2 କିଲୋ ଦେଇଦବ। ନିଅ, ମତେ 2 କିଲୋ ଦେଇଦବ ଭାଇ।
ଲାଇନ ଏପଟେ ଠିଆ ହେଇଯିବା।
ଲାଇନରେ ଆମେ ଠିଆ ହେଲୁ କେତେବେଳୁ?
ଆରେ, ଏପଟେ ଦେ ଟିକେ।
ହେଇଛି, ଦେଖ, ହେଇଛି।
ଇଏ କଣ ସବୁ ଏଇଠି ଦେଖିଲ?